ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ତ
ଗୁଗୁଲର ଡ୍ରେସ୍ ଆଜି ଆସିଗଲା।
ତ ହେଲାନି ଦୁଇଥର ଏମିତି ନାଇଁ।
ଦୁଇଥର ହେଲା ପରେ ଏଇଟା 3 ନମ୍ବରର ପଡ଼ିଲା।
ଆଉ ଏଇଟା ଯଦି ନହବ ଆଉ ଅର୍ଡ଼ର କରିହେବନି, ରାଗିକି।
ଲାଷ୍ଟ ଦୋକାନରୁ ଆଣିବାକୁ ପଡ଼ିବ।
ଭାବୁଥିଲି ବୋଲି, କାହିଁକିନା ସେଇଟା ଫୁଲ୍ ହାତ ପାଇଁ, ସେଥିପାଇଁ ଆଣିନି ନା।
ଏଥର ହେଇଯିବ, ଏଥର ହେଇଯିବ। ହଁ, ଏଥର ପରଫେକ୍ଟ, ଏଥର ଠିକ୍। ହଁ, ତତେ ଠିକ୍। ଏଥର ବଡ଼ ହେଇଯିବ।
ନା, ଠିକ୍ ହବ, ପିନ୍ଧି ତ ପାରିବ ନା ବହୁତ।
ହଁ, ତା ଯାହା ପଛେ ବଡ଼ ହଉ ଚଳିବ, କିନ୍ତୁ ଛୋଟ ହେଲେ ସେ ପିନ୍ଧି ପାରିବନି।
ଭଲ ହେଇଛି। ମୁଁ ଗୁଗୁଲକୁ ନେଇ ଆସେ, ତାକୁ ଟିକେ ପିନ୍ଧିକି ଦେଖେଇବା କେମିତି ଲାଗୁଛି।
ଦେଖନ୍ତୁ, ଫାଇନାଲି ଏଥର ତାକୁ ଡ୍ରେସଟା ହେଇଯାଇଛି। ଅବଶ୍ୟ ଟିକେ ଲୁଜ୍ ଅଛି, କିନ୍ତୁ ଠିକ୍ ଅଛି।
ତ ଏମିତି ଦେଖିଥାନ୍ତୁ ଏକାଥରେ ତ ଆମେ ଆସିଲେ, ଆମେ ଘରକୁ ପଳେଇଲେ, ଆସିଲେ ଫାଇନାଲ ଗେଟଅପ୍ ଦେଖିବାକୁ।
ଫାଇନାଲ ଗେଟଅପ୍ ଦେଖିବେ।
ଗୁଗଲି ଗୁଗଲି ଗୁଗଲି।
କି ହସ, କି ହସ!
ଜାଣିଛୁ, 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 ଜାଣିଛୁ। ତା ଦାନ୍ତକୁ ଦେଖ।
ହେଇତ।
ନା, ବୁଝିଲୁ, ଲକ୍ଷେ ଟଙ୍କିଆ ହସ।
ଟୁକୁମୁସି ଟୁକୁମୁସି କାଳିଆ ମା ଗଲା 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 ଗଲା।
ଭାତକୁ ସେ କି ତରକାରୀ ବି ହେଟା ମେସର କିସ ଦେଇଛନ୍? ଏଟା ଆଉ ଗୋଟେ ବିଲାତି ଦେଇଥିଲେ ହେଇଥାନ୍ତା ନା? ଏଇଟା ତ ନା। ଆଉ ଏଇଟା ହେଲା ମା ଘରୁ ଚିଙ୍ଗୁଡ଼ି ଆସିଲା, ମୁଁ ତାକୁ ତରକାରୀ କରିକି ଖାଉଛି। ଆଉ ଏଠି ହେଲା ମା ଭେଣ୍ଡି ବିଲାତି ଦେଇକି, ସୋରିଷ ଦେଇକି କିସ ଗୋଟେ ତରକାରୀ ହେଇଛି। ଆଉ ସେଠି କଙ୍କଡ଼ା ତରକାରୀ ଅଛି। ଆଜି ମୁଁ ଖାଇବି, ସେମାନେ ଅଲଗା ଖାଇବେ। ତୁ ଆଜି ଅଲଗା।
ତମକୁ ଆଜି ଅଲଗା କରିଦେବି।
ମୋର ଆଜି ଏତିକ ସବୁ। ମୁଁ ମେସ୍ ଖାଦ୍ୟ ଟୋଟାଲି ବି କିଛି ଖାଇନି। ଆଉ ସେଠି ହେଲା ମେସ୍ ଖାଦ୍ୟ ଅଛି। ମା ତାକୁ ଦେଖିକି ୱାଉ ବାଲା ଲୁକ୍ ଦଉଛନ୍ତି। ଭାତ ତ ଏତେ ଟାଣ ହେଇଛି ଯେ ଛିଟକି ପଳେଇଯିବ। ଆଉ କିଛି ଦିନ ମାନେ କଷ୍ଟ କରିଦେଇତେ। ଆଉ ମା ମୋତେ ଭେଣ୍ଡି ଦୁନ ଅଭଦ୍ର। ଏବେ ମାର୍କେଟ ବାହାରିଛେ, ଆଉ ମାନେ ପୂଜା ଆଗକୁ ଆସୁଛି, ମାନେ ବହୁତ ଜଲ୍ଦି ଆସିଯିବ। ତ ସେଥିପାଇଁ ଆମେ ଡ୍ରେସ୍ ହେଲା ସବୁ ମାନେ ଆଣିବା ବୋଲି ଏତେ କାଲି ପାଖରୁ ହେଲା କିସ ଅନଲାଇନ୍ରେ ଦେଖୁଛେ କି ଟୋଟାଲି ପାଉନି। କାର୍ଡ଼ ଯଦି ମାନେ ଅନଲାଇନ୍ରେ ଯଦି ମାନେ ଏବେ ଯଦି ଆଜି ଯଦି ଅର୍ଡ଼ର ନ କଲୁ, ତାହେଲେ ଆଉ ଟୋଟାଲି ଅନଲାଇନ୍ରେ ପାଇବେନି। ସେଥିପାଇଁ ମାର୍କେଟ ଯାଉଛୁ, ଦେଖିବା କ'ଣ ମିଳୁଛି। ଯଦି ପସନ୍ଦ ହେଲା ଆଣିବା, ନହେଲେ ନାହିଁ। ଆମର ରାସ୍ତାରେ ଦୌଡ଼ି ଦୌଡ଼ି ଆସୁଛନ୍ତି। ତା ଭିତରେ କିସ କରୁଛୁ ରେ? ସୀମା ତା ଭିତରକୁ ଯାଇଥିଲା, କାରଣ ଅଛି। ଏତେ ଯେ ବୁଲେଟ୍ ଚଲାଉଛି, ମାନେ କିଛି କଥା ବି ଶୁଭାଯିବନି। ତ ସୀମା ହେଲା ଏନେ ଦୁଇ ଜଣ ହେଲା, ମୁଁ ବାହାରିବା ଆଗରୁ ସେମାନେ ଦୁଇ ଜଣ ଯାଇଥିଲେ ସୁପ୍ ଆଉ ମୋମୋ ଆଣିତେ। ତ ସେ ଜଣଙ୍କ ପାଖରୁ ସାଇକେଲ ମାଗିକି ଆଣିଥିଲେ। ତ ଏବେ ସେ ଯାଇକି ତାଙ୍କୁ ଦେଇକି ଆସିଲା। ଆଉ ବେଷ୍ଟ ଫ୍ରେଣ୍ଡ ପୁରା ସ୍ୱାତୀର ଦେଖାଯାଉଛି ଟିକେ ଟିକେ। କହିବେ ସ୍ୱାତୀରକୁ ସ୍ୱାତୀ ବେଷ୍ଟ ଫ୍ରେଣ୍ଡଟା ବି ହେଇଥିଲା ନା, ପୁରା ଏକୁରେଟ୍ ସେମ୍ ସେମ୍।
ବିଲକୁଲ ମୋ ବେଷ୍ଟ ଫ୍ରେଣ୍ଡ। ମୁଁ ତ
ସୀମା, ସତରେ ମିଛ କହ।
ତୁ ହିଁ ଭଲ ପାଉ, ମୁଁ
ମୁଁ ବିଲକୁଲ ପସନ୍ଦ କରେନି। ଦେଖୁନୁ, ତତେ ହିଁ ବେଶୀ ପସନ୍ଦ କରେ ବୋଲି ଅନଉଥିଲା। ତୁ କଥା ହେଲୁନୁ, ତୁ କଥା ହେଲୁନୁ, ପଳେଇ ଆସିଲୁ। ଆଉ ମୁଁ କିସ କରିବି? ଭାଗ୍ୟଟା ଖରାପ, କିଛି ପସନ୍ଦ ଆସିଲାନି କି ଦେଖେଇ ବି ପାରିଲେନି।
ମୁଁ ଦେଖୁଥିଲି ଲାଇଟ୍
ଲୋକ ଟିକେ ଥିଲେ ବୋଲି ଆଉ କିଛି ପସନ୍ଦ ଆସିଲାନି, ତ ପଳେଇ ଆସିଲେ। ମାର୍କେଟ ତ ଯାଇଥିଲେ, କିଛି ଡ୍ରେସ୍ ହେଲା ଭଲ ଲାଗିଲାନି, ତ ପଳେଇ ଆସିଲେ ସେଠି। ଆଉ ଆପଣମାନଙ୍କୁ ବି ଦେଖେଇ ବି ପାରିଲେନି ସେତେ, ଏଠି ଏତେ ଭିଡ଼ ଥିଲା ବୋଲି। ତ ଏବେ ଭୋକ ତ ପ୍ରବଳ ଜୋର ଲାଗିଲାନି, ତ ସେଇଥିପାଇଁ ଆମେ ମୋମୋ ଆଉ ସ୍ପ୍ରିଙ୍ଗ ରୋଲ୍ ଆଉ ସେଇଟା ସୁପ୍ ଆଣିଛେ, ଖାଇବା। ଆମର ସଜ କରିସାରିଲାନି ସାଥୀ ନାହିଁ ସବୁ।
ଗ୍ଲାସ୍ ଚାରିଟା ଥିଲା, ପାଇ ଇଏ ପାଞ୍ଚଟା ଥିଲା।
ସିଏ ଆମର ମୋମୋ ଆଉ ସ୍ପ୍ରିଙ୍ଗ ରୋଲ୍ ଆଉ ଏଇଟାର ହେଲା ସୁପ୍ ଅଛି। ତ ସେଇଟା ଦେଇଥାନ୍ତି। ତ ଆପଣମାନେ ବି ଯାଇକି, ଯେଉଁମାନେ ବାଲେଶ୍ୱର ରହୁଛନ୍ତି, ସେଇଠି ଦାର୍ଜିଲିଂ ମୋମୋ ଖାଇପାରିବେ। ସୀମା ନାଇଁ ଆଗୁଆ ହେଲା ନାଇଁ, ଲୋଭ କରିସାରିଲାଣି। ଲୁଭିଆଟା ଅଡ଼େ।
ମୁଁ ଖାଇନି, ମୁଁ ଦେଖୁଛି, ମୋ ପାଇଁ ଖାଉଛି, ବୁଝିପାରିଲୁ ନା?
ଚୁପ୍ କର।
ପମ୍ପ ତ ମୁଁ କହିଥିଲି ତୋତେ ପମ୍ପ ନ ଦେଇକି ଯାଇତେ ସାଇକେଲ। ଆରେ।
ସାଇକେଲ ପମ୍ପ ନାହିଁ ବୋଲି।
ଏଇ ତୁ ମୋର ଆଜି ଦେଖନ୍ତୁ, ବିଲାତି ପିଆଜ ମା କାଟୁଛନ୍ତି। ଆଉ ଏଠି ନାଇଁ ଆଳୁ ଭଜା ହେଇଗଲାଣି। ତ ଆଳୁ ପୋଟଳ ଭଜା ହେଇଗଲାଣି, ତାପରେ ତାକୁ କଷିକି ମା ହେଲା ତରକାରୀ ବନେଇବେ।
ଫାର୍ଷ୍ଟ ଟାଇମ୍ ରାନ୍ଧିବି।
ଫାର୍ଷ୍ଟ ଟାଇମ୍ ମା ରାନ୍ଧିବେ। ମୁଁ ଟେଷ୍ଟ କରିକି କହିମି କେମିତି ହେଇଛି ବୋଲି। ମୁଁ ଟେଷ୍ଟ କରିକି କହିମି ତ ଭଲ ହେଇଛି ନା ନାଇଁ।
ନା, ଆମେ ଗାଁ ଲୋକକୁ ଦବା।
ଗାଁ ଲୋକକୁ ଦବ? ନା ନା, ଗାଁ ଲୋକ ନାହିଁ। ମୁଁ ଟେଷ୍ଟ କରିବି, ତାପରେ ଆପଣମାନଙ୍କୁ ବି ଜଣେଇବି ମୋ ମା କେମିତି ରାନ୍ଧିଛନ୍ତି। ତ ତାପରେ ଯଦି ଭଲ ଲାଗିଲା ତ ତାହେଲେ ମାଆଙ୍କୁ କହିବି ରେସିପି କହିତେ, ତ ଆପଣମାନେ ବି ରୋଷେଇ କରିକି ଖାଇବେ। ଠିକ୍ ଅଛି ତ? ରୋଷେଇ କରିକି ରେଡ଼ି କରିସାରିଲେଣି। ତ ଏବେ ହେଲା ସେ ଭାତ ଖାଇବେ, ମୁଁ ରୁଟି ଖାଇମି, ନହେଲେ ମୁଢ଼ି ଖାଇମି। କଲର୍ ତ ହେଇଛି, ପୁରା କଲର୍ କରିଦେଇଛି। ରାଗ ଯଦି ହେଇଥିବ ନା ମା, ମାରିଦେମି। ଆଉ ଦେଖିମି ରାଗ ହେଇଛି ନା କେମିତି ହେଇଛି, କହିମି ନା।
ରାଗ ହେଇନି, ଲଙ୍କା ହେଇଛି।
ସାଙ୍ଗମାନେ ବି ଜାଣିବା ଦରକାର ଯେ କେମିତି ହେଇଛି। ଆଳୁ ଦିଅ ଓ।
ଗରମ।
ଗରମ ହେଇଛି ତ ସେଇଥିପାଇଁ ମା ଉଠେଇ ପାରୁନାହାନ୍ତି।
କିଛି ଜଣା ପଡ଼ିବନି।
ନା ନା, ଠିକ ଅଛି, କିଛି ନାହିଁ, ମାନେ ଅଲଗା କିଛି ଲାଗୁନି। ରାଗ ବି ଠିକ ଅଛି, କିଛି ମାନେ ବେଶୀ ରାଗ ହେଇନି।
ଯାହା ହେଇଛି କିଛି।
ନା ନା, ଠିକ ଅଛି, ଠିକ ଅଛି, ଭଲ ରାନ୍ଧିଛନ୍ତି ମା। ମାନେ ଏମିତି କହୁନି, ସତରେ ଭଲ ରାନ୍ଧିଛନ୍ତି।
ମୁଁ ରୋଷେଇ ଜାଣିନି ନା।
ସେ ଜାଣିନି ଜାଣିନି କହିକି କେତେ କିସ ରାନ୍ଧିକି ଦଉଛନ୍ତି ଖାଇତେ, ଜାଣିନି।
କିସ ଜାଣିଛି ଲୋ?
ପାଟି କରନି, ମିଛ କଥା କହୁଛ।